ଲୋକଠୁ ରକ୍ଷା କର।
ତୋର ଏତେ ସାହସ, ତୁ ମୋ ମୁହଁକୁ ଧୂଳି ଫିଙ୍ଗି ଚାଲି ଆସିଲୁ? ମୋର ଯଦି ଆଖି ନଷ୍ଟ ହେଇଥାନ୍ତା?
ତମେ କାହିଁ ମତେ ମାରିବାକୁ ଆସୁଥିଲ? ମୁଁ ସେଇଥିପାଇଁ ଧୂଳି ପକେଇଦେଲି।
ତୁ ମୋ ସାଙ୍ଗରେ ଯୁକ୍ତି କରୁଛୁ? ତୁ ମତେ ଜବାବ ଦଉଛୁ?
ମୁଁ କାହିଁ ତମ ସାଙ୍ଗେ ଯୁକ୍ତି କରିବି ମ? ତମେ ତ
ଆବେ ଚୁପ୍।
ରାନୀ, ଏଇ, ତମେ ତାକୁ କାହିଁକି ପେଲିଲ? ତମେ ଜାଣିଛ ମୁଁ କିଏ? ଇନ୍ଦ୍ରନାଥ ଭଞ୍ଜଙ୍କ ପୁଅ। ମୋ ବାବା ଯଦି ଜାଣିବେ, ପୋଲିସ ଡକେଇକି ତମକୁ ଥାନାକୁ ନେଇଯିବେ।
ଥାନାକୁ ବାନ୍ଧି ନବ, ଆଉ କଣଟା କରିବ?
ତମକୁ ଜେଲକୁ ପଠେଇଦେବେ।
ଆଚ୍ଛା, ତୁ ମତେ ଜେଲ ପଠେଇଦେବୁ? ତା ଆଗରୁ ମୁଁ ତତେ ଉପରକୁ ପଠେଇଦେବି।
ମାର ରାନୀ, ବଢିଆ ସେ ମାର, ମାର। ମତେ ମାରିବି କହୁଥିଲା, ମାର, ବଢିଆ ସେ ମାର, ଆରେ ଜୋର ସେ ମାର।
ରାଜା, ଜଲ୍ଦି ଆସେ, ଲୋକ ପୁଣି ଆସିଲେ ବଡ଼ ବିପଦ, ଆମେ ମରିଯିବୁ।
ହଁ, ଆସୁଛି।
ତମେ ଟିକେ ଆଉ ଥରେ ଟିକେ ନବୀନକୁ କଲ୍ କର।
ଆରେ, କେତେ ଥର ଫୋନ କରିବି? ତା ଫୋନ ଲାଗୁନି କି ସିଏ ମତେ ଫୋନ କରୁନି। ଆଚ୍ଛା, ଗୋଟେ ମିନିଟ୍ ତମେ ଚୁପ୍ ହେଇ ରହିପାରୁନ?
ସମୁଦି, ସମୁଦୁଣୀଙ୍କ ଉପରେ ରାଗନ୍ତୁନି। ଆଉ ଥରେ ଫୋନ କରି ଦେଖିଲେ କ୍ଷତି କ'ଣ ଅଛି?
ହଁ, ଆପଣ ଠିକ କହୁଛନ୍ତି।
ମୁଁ କହିଲା ବେଳେ ମୋ ଉପରେ ଫଁ ଫଁ ହେଇଗଲେ, ଆଉ ଏ ଜୟା କହିଲା ବେଳକୁ ଫଟ ସେ ଫୋନ ବାହାରି ଯାଉଛି।
ଦରକାର ନାହିଁ।
ପ୍ରିୟା, ପ୍ରିୟା, ଆରେ ଇଏ କି ଅଭଦ୍ରାମି? ତା ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ସମୁଦ୍ରଙ୍କ ଉପରେ ରାଗନ୍ତୁନି ସମୁଦି। ନିଜ ପିଲା ହଜିଗଲେ କୋଉ ମାର ମନ ସ୍ଥିର ରହେ କହିଲେ?
ଆରେ ସିଏ ମା ହେଲେ ବି ମୁଁ ତାର ବାପା। ସିଏ ଯେତିକି ଚିନ୍ତା କରୁଛନ୍ତି ମୁଁ ବି ସେତିକି ଚିନ୍ତା କରୁଛି। ତା ବୋଲେ ଏମିତି ପାଗଳାମି କିଏ କରେ?
ମୁଁ ବୁଝିଗଲି, ସବୁ ବୁଝିଗଲି। ଖାଲି ରାଜା ଆସିছে, ମୋ ଆଖି ଆଗରେ ମୋ ଘର ଭାଙ୍ଗିଯିବ, ମୁଁ ଦେଖିପାରିବିନି।
କ'ଣ କହିଲ? ଆରେ ତମ ଘର କୋଉଠି ଭାଙ୍ଗିଲା? ଆରେ ପ୍ରିୟା, କ'ଣ ଯାକୁ ବୁଝେଇବି? ସମୁଦ୍ରୀ, ଆପଣ ଟିକେ ପ୍ରିୟାକୁ ବୁଝାନ୍ତୁ।
ନାଇଁ ସମୁଦି, ଆପଣ ଯାଆନ୍ତୁ। ମୁଁ ଗଲେ କଥାଟା ଆହୁରି ଖରାପ ହେଇଯିବ।
ମାନେ?
ମୁଁ କହିଲି ନା, ଆପଣ ଯାଆନ୍ତୁ।
ରାଜା, ଆମେ ରାସ୍ତାରେ ପହଞ୍ଚିଗଲେଣି, ଆଉ ତୁ ଟେନସନ ନେ ନା।
ମୁଁ ଏବେ ଆଉ ଦୌଡ଼ି ପାରିବିନି।
ମୁଁ ବି ଆଉ ଦୌଡ଼ି ପାରିବିନି, ଭାରି କଷ୍ଟ ହେଲାଣି। ଆଉ ଅଳ୍ପ ବାଟ ଚାଲେ।
ତୋଠୁ ମତେ ବେଶୀ କଷ୍ଟ ଲାଗୁଛି। ହେଲେ କଣ କରିବି କହିଲୁ?
ଯା ହଉ, ସେ ଗୁଣ୍ଡା ଲୋକଟା ଆମକୁ ଆଉ ପାଇବନି।
ହେଲେ ଆମେ ପିକନିକ ସ୍ପଟକୁ କେମିତି ଯିବା? ସେଇଠି ବାପା ମା ଅଛନ୍ତି, ହେଲେ ଆମେ ତ ବାଟ ପାଇବାନି।
ସେଠିକି ଆଉ କେମିତି ଯିବା? ଭୁବନେଶ୍ୱର ପଳେଇଲେ ଲୋକଙ୍କୁ ପଚାରି ପଚାରି ଘରେ ପହଞ୍ଚିଯିବା।
ଆରେ ଆମେ ଭୁବନେଶ୍ୱର କେମିତି ଯିବା?
ଶୁଣ, ଆମେ ସେ ଟ୍ରକରେ ପଳେଇବା। ହଁ, ସେଠି ଯିବା।
ସେ ଲୋକ ଆସୁଛି।
ସେ ଲୋକଟା ପୁଣି ଆସୁଛି, ଚାଲ।
ଚାଲ ଚାଲ।
ରାଜା, ମତେ ଲାଗୁଛି ଲୋକଟା ଆସିଲାଣି। ଆମକୁ ଦେଖିଲେ ନା ପୁଣି ଧରି ନେଇଯିବ।
ଓ,
ହଁ, ଆମେ ଗୋଟେ କାମ କରିବା, ଆମେ ଟ୍ରକରେ ଲୁଚିଯିବା।
ହେଲେ ସେ ଲୋକ ଯଦି ଟ୍ରକରେ ଚଢିଯିବ?
ମୁଁ ଯାହା କହୁଛି ତାକୁ କର ନା, ଚାଲେ।
ହଉ ଠିକ ଅଛି, ଚାଲ।
ହଁ।
ପ୍ରିୟା, ତମେ କ'ଣ ପାଇଁ ଏମିତି ହଉଛ, ମୁଁ କିଛି ବୁଝିପାରୁନି। ଟିକେ ଧୈର୍ଯ୍ୟ ଧର, ଛୋଟ ପିଲା ଭଳିଆ କ'ଣ ହଉଛ?
ତମ ପାଇଁ ମୋ ପୁଅ ହଜିଗଲାଣି। ତମେ ଏଇ ପିକନିକ ପାଇଁ ପ୍ଲାନ୍ କରିଥିଲ।
ଏଇଟା ମୋ ପ୍ଲାନ୍ ନୁହଁ, ରାନୀର ପ୍ଲାନ୍।
ତା ମାନେ ସେ ତମକୁ ଯାହା କହିବ ତମେ ତା କଥାରେ ଚାଲିବ? ତମକୁ ସେ କହିବ ଆକାଶରୁ ଜହ୍ନ ଆଣିକି ଦିଅ, ତମେ ଆଣିକି ଦେଇଦବ? ବହୁତ ହେଇଗଲା, ଏବେ ତମେ ତମ ବୋଉ ସାଙ୍ଗରେ ରୁହ, ମୁଁ ମୋ ପୁଅ ସାଙ୍ଗରେ ରହିବି।
ମା, ତମେ ଏମିତି କଣ କହୁଛ? ମା, କଣ ଏମିତି ହେଇଛି ଯେ ତମେ ଏତେ ସବୁ କଥା ଭାବି ଯାଉଛ? ମା, ପିଲାମାନେ କୋଉଠି ଖେଳୁଥିବେ, ଖେଳି ସାରିଲେ ପୁଣି ଫେରି ଆସିବେନି? ଏଥିରେ ବାପାଙ୍କର କଣ ଭୁଲ ଯେ ତମେ
ନାଇଁ ରେ ବାବା, ତୋ ଭାଗ୍ୟ ଭଲ, ତୁ ଦେଖିପାରୁନୁ। ଦେଖିପାରିଥିଲେ ଜାଣିପାରିଥାନ୍ତୁ ତୋ ବାପା କଣ କରୁଛନ୍ତି।
ଭାଇ, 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 କଣ ହେଲା ନବୀ? ଆରେ, ରାଜାକୁ ରାନୀକି ପାଇଲୁ?
ଆମେ ସବୁଆଡ଼େ ଖୋଜି ଆସିଲୁ, ହେଲେ ସେ ଦି ଜଣଙ୍କୁ ଆମେ କୋଉଠି ପାଇଲୁନି।
ରାଜା କୁଆଡେ ଗଲା? କୋଉଠି ଅଛି ରାଜା? କୁଆଡେ ଗଲା ରାଜା? ନବୀ!
ଭାଉଜ, ଭାଉଜ!
ପ୍ରିୟା!
ଭାଉଜ!
ପ୍ରିୟା!
ଭାଉଜ, କଣ ହେଲା ମା?
ପ୍ରିୟା!
ଭାଉଜ!
ପ୍ରିୟା!
ପ୍ରିୟା, ପ୍ରିୟା, ଏ ପ୍ରିୟା, ପ୍ରିୟା!
ଏ ପ୍ରିୟା!
ପ୍ରିୟା, ଆଖି ଖୋଲ ପ୍ରିୟା।
ପ୍ରିୟା!
ପ୍ରିୟା, ସମାପା, ଟିକେ ପାଣି ଆଣ।
ମୁଁ ନେଇ ଆସୁଛି।
ପ୍ରିୟା!
ଭାଉଜ!
ପ୍ରିୟା, ଆଖି ଖୋଲ ପ୍ରିୟା।
ଗାଡ଼ିରେ ପାଣି ନାହିଁ।
ମୁଁ ପାଣି ଆଣି ଦଉଛି, ଆମ ଗାଡ଼ିରେ ପାଣି ଅଛି।
ହଁ, ଜଲ୍ଦି।
ପ୍ରିୟା!
ପ୍ରିୟା, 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 ଆଖି ଖୋଲ ପ୍ରିୟା। ହଁ।
ପାଣି କିନ୍ତୁ ଅଧା ବୋଟଲ।
ହଁ, ଦିଅ। ପ୍ରିୟା, ପ୍ରିୟା, ଆଖି ଖୋଲ ପ୍ରିୟା। ପ୍ରିୟା, ପ୍ରିୟା, ଆଖି ଖୋଲ ପ୍ରିୟା। ପ୍ରିୟା, ଆଖି ଖୋଲ ପ୍ରିୟା।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଓଡ଼ିଶାର ଅଗଣିତ ସଙ୍ଗୀତ ପ୍ରେମୀ, ଆପଣମାନଙ୍କ ଅଞ୍ଚଳରେ ହେଉଥିବା ଏମିତି ଏକ ନୃତ୍ୟ ଗୀତର ସମାହାରକୁ ଆପଣମାନେ ଉପଭୋଗ କରନ୍ତୁ। ଏମିତି ଏକ ସୁବର୍ଣ୍ଣ ସୁଯୋଗ ହାତ ଛଡ଼ାବାକୁ ଦିଅନ୍ତୁ ନାହିଁ। ମୁଁ ଆମ କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏ କାର୍ଯ୍ୟକ୍ରମ ନୃତ୍ୟ ନବରଙ୍ଗ, ନୃତ୍ୟ ନବରଙ୍ଗ।
ଆରେ, ଏ ଦିଟା ଏଠି କୁଆଡ଼େ ଆସିଲେ? ଏ ପିଲା, ଉଠ ପରା କହୁଛି, ଉଠ। ଉଠ ପରା କହୁଛି। ହେ ଭଗବାନ, କ'ଣ କଲ? ଗଲା।
ମୋ 500 ଟଙ୍କା ତମେ ନଷ୍ଟ କରିଦେଲ। ଆରେ, ତମେ ମତେ ନ ପଚାରି ଉପରୁ ଚଢ଼ିଲ କେମିତି?
ଅଙ୍କଲ, ଆମେ ବଡ଼ ବିପଦରେ ପଡ଼ିଗଲୁ, ସେଇଥିପାଇଁ ଗାଡ଼ିରେ ଚଢ଼ିଗଲୁ।
ମୋ ମୁଣ୍ଡ ଉପରେ ଚଢ଼ିଗଲନି, ମୁଖା ଉପରେ ଚଢ଼ି ଭାଙ୍ଗୁଥିଲ କଣ ପାଇଁ?
ରାଗ ନା ଅଙ୍କଲ, ଆମେ କଣ ଜାଣିଥିଲୁ ଏଠି ମୁଖା ଥିଲା ବୋଲି?
ହଁ ହଉ, ନ ଜାଣ, ମୋ 500 ଟଙ୍କା ଦିଅ।
ଏତେ ଟଙ୍କା, ଏତେ ଟଙ୍କା ଆମେ କୋଉଠି ଆଣିବୁ? ଆମ ପାଖରେ ତ ଜମାରୁ ବି ପଇସା ନାହିଁ। ଅଙ୍କଲ, ଆମେ ହଜି ଯାଇଛୁ।
ହଜି ଯାଇଛ?
ହଁ।
ହଁ, ଠିକ ଅଛି, ଠିକ ଅଛି। ତୋ ପାଖରେ ପଇସା ନାହିଁ ନା?
ନା, ନାଇଁ।
ତୋ ଗହଣା ତକ ଦେ।
ଗହଣା? ନାଇଁ ନାଇଁ ନାଇଁ, ମୁଁ ଗହଣା ଦେଲେ ମୋ ଘର ଲୋକ ମତେ ମାରିବେ। ଅଙ୍କଲ, ତମେ ଯାହା କହିବ ମୁଁ କରିବି, ପଛେ ଗହଣା ଦେଇପାରିବିନି।
ହଁ ଅଙ୍କଲ, ତମେ ତାର ଗହଣା ନିଅ ନା।
ଆଚ୍ଛା ଆଚ୍ଛା, ମୁଁ ଯାହା କହିବି ତୁ ତାହେଲେ ସେଥିରେ ରାଜି ହବୁ? ତୁ ନାଚିପାରିବୁ? ତୁ ଯଦି ନାଚିପାରିବୁ, ମୁଁ ତତେ ପଇସା ମାଗିବିନି, ମୁଁ ତତେ ନେଇକି ତମ ଘରେ ଛାଡ଼ି ଦେଇ ଆସିବି।
ମୁଁ ନାଚି ଜାଣିଛି ଯେ, ହେଲେ ଜଙ୍ଗଲରେ ଚାଲି ଚାଲି ମୋ ଗୋଡ଼ ଖଣ୍ଡିଆ ହେଇଯାଇଛି, ମତେ ଭାରି କଷ୍ଟ ହଉଛି।
ମୁଁ ସେ ସବୁ କଥା କିଛି ଜାଣିନି, ତତେ ନାଚିବାକୁ ପଡ଼ିବ। ଆଉ ତୁ ଯଦି ନ ନାଚୁ, ତମ ଦି ଜଣଙ୍କୁ ବାନ୍ଧିକି ବାଡ଼େଇବି।
ହଁ ଅଙ୍କଲ, ମୁଁ ନାଚିବି। ହେଲେ ନାଚିଲେ ଆପଣ ଆମକୁ ଆମ ଘରେ ଛାଡ଼ିଦେବେ ତ?
ହଁ ହଁ, ଛାଡ଼ିଦେବି।
ହଁ, ମୁଁ ନାଚିବି।
ତୁ ରହଲ ଝିଅ, ତୋ ସୁନା ଚେନକୁ ମୁଁ ନେବି ହିଁ ନେବି।
ଏ ରଙ୍ଗବତୀ ରେ ରଙ୍ଗବତୀ, ଓ ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା।
হয় গো লাজে লাজে গো লাজে লাজে, হে লাজে লাজে গো লাজে লাজে, হায় লাজে লাজে নই যাଉଛି ମଥା ଗୋ, ନାଇଁ କର ନାଇଁ କର ଥା। ହେ ଲାଜେ ଲାଜେ ନଇ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଥା।
ସପନ ରଜା ସପନ, ସପନ ରଜା ସପନ, ରାଣୀ ତାଗେ ସୁତା ମାଲି ହେଲା ନଗୁଥା। ରଙ୍ଗବତୀ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ,
ଲାଜେ ଲାଜେ ଗୋ ଲାଜେ ଲାଜେ,
ଏ ରଙ୍ଗବତୀ ରେ ରଙ୍ଗବତୀ,
হয় গো ଲାଜେ ଲାଜେ ଗୋ ଲାଜେ ଲାଜେ,
ଏ ରଙ୍ଗବତୀ ରେ ରଙ୍ଗବତୀ।
ଲାଜେ।